ଏବେ ଆମର ରେଡ଼ି ହେଇଗଲା ସ୍ପେଶାଲ ଛେନାପୋଡ଼ ଦିବସରେ ସ୍ପେଶାଲ ଛେନାପୋଡ଼। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହୁଁ।
ଆଜି ଆମେ ଫାର୍ଷ୍ଟ ଟାଇମ୍ ବନେଇଲୁ ଓମ୍ଫେଡ଼ କ୍ଷୀରରେ ସ୍ପେଶାଲ ଛେନାପୋଡ଼। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଭାଇ, ଆଜି ହେଉଛି ସ୍ପେଶାଲ ଛେନାପୋଡ଼ ଦିବସ। ଆଜି ସ୍ପେଶାଲ ଛେନାପୋଡ଼ ଦିବସରେ ଆଜି ଆମେ ବନେଇବୁ ଫାର୍ଷ୍ଟ ଟାଇମ୍ ସ୍ପେଶାଲ ଛେନାପୋଡ଼। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଛେନାପୋଡ଼ କେମିତି ବନାଉଛୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆସେ ପୁଣି ଓମ୍ଫେଡ଼ କ୍ଷୀରରେ। ଏବେ ତ ଗାଈ କ୍ଷୀର ମିଳୁନି, ଗାଈ କ୍ଷୀର ବହୁତ ରେଟ୍ରେ ମିଳୁଛି। ଆଉ ଓମ୍ଫେଡ଼ କ୍ଷୀରରେ ଆମେ ସ୍ପେଶାଲ ଛେନାପୋଡ଼ ଆଜି ଫାର୍ଷ୍ଟ ଟାଇମ୍ କେମିତି ବନାଉଛୁ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଜିନା?
ହଁ।
ଆଉ ଡେରି କରିବାନି, ଏବେ ଚାଲ ଫଟାଫଟ ଓମ୍ଫେଡ଼ କ୍ଷୀରରେ ସ୍ପେଶାଲ ଛେନାପୋଡ଼ ଆଜି ବନେଇବା, ସେ ପୁଣି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଜିନା କାଠ ଚୁଲି ଲଗେଇ ଦେଇଛନ୍ତି। ଏବେ କାଠ ଚୁଲି ଉପରେ କଡ଼େଇ ବସେଇବା। ଜିନା?
ହଁ।
କ୍ଷୀର କାଟି ସାରିଲେଣି?
ହଁ।
ଏବେ ଢାଳ, ସେ କଡ଼େଇକି କ୍ଷୀର ଢାଳ। ଏବେ କଇଁଚିରେ ଏମିତି କାଟିଦେବା, ଗୋଟେ ଗୋଟେ ଜରି କାଟିକି ଏମିତି ଢାଳିବା। ଦୁଇଟା ଜରି କାଟିକି ଢାଳିଲେ, ଇଏ ଆଉ ଗୋଟେ ଜରି। ଏବେ 4 ପ୍ୟାକେଟ୍ କ୍ଷୀର ଢାଳିଦେଲେ। ଜିନା?
ହଁ।
ଏବେ କ'ଣ କରିବା?
ଏବେ କ୍ଷୀରକୁ ଫୁଟିବାକୁ ଛାଡ଼ିବା।
କ୍ଷୀର ଟିକେ ଫୁଟେଇବା, ନାଇଁ କି?
ହଁ।
କମ୍ ସେ କମ୍ 10-15 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ।
ହଁ।
ଏବେ 10-15 ମିନିଟ୍ ତାକୁ ଛାଡ଼ିଦେବା ଫୁଟିବା ପାଇଁ। 10-15 ମିନିଟ୍ ପରେ ଦେଖିବା।
ହଁ।
I Jina?
ହଁ।
10-15 ମିନିଟ୍ ହେଇଗଲାଣି।
ହଁ।
କ୍ଷୀର ପୁରା ଫୁଟିକି ଏବେ ରେଡ଼ି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ଲେମ୍ବୁ ଚିପୁଡ଼ିବା।
ଲେମ୍ବୁ ଚିପୁଡ଼ି ଦେବା, ନାଇଁ କି? ଆଚ୍ଛା, ଗରମ କ୍ଷୀରରେ ଲେମ୍ବୁ ଚିପୁଡ଼ିଲେ ସେ କ'ଣ ଛେନା ହେଇଯିବ, ନାଇଁ କି?
ହଁ।
ଆଉ ଥଣ୍ଡା କ୍ଷୀରରେ ଲେମ୍ବୁ ଚିପୁଡ଼ିଲେ ଦହି ହେଇଯିବ।
ଦହି।
ଯେହେତୁ ଆମର ଛେନା ଦରକାର, ଏବେ ଆମେ ଗରମ କ୍ଷୀରରେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଲେମ୍ବୁ। ଏବେ ଲେମ୍ବୁ କାଟି ତାକୁ ଦି ଖଣ୍ଡ କରିଦେବା। ଜିନା, ନିଅ, ତା ଚିପୁଡ଼ି ଦିଅ। ଏବେ ଲେମ୍ବୁ ଆମେ ଚିପୁଡ଼ି ଦେଲେ। ଜିନା?
ହଁ।
ଏବେ ଇଏ ପୁରା ରେଡ଼ି ହେଇଗଲା। ଆଚ୍ଛା, ୟାକୁ ଛେନା ଛିଡ଼ିବ କେତେ ସମୟ ଛାଡ଼ିବା?
ଏ 5-10 ମିନିଟ୍ ଛାଡ଼ିଦେବା।
5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ପରେ ସେ ପୁରା ଛେନା ଛିଡ଼ିଯିବ, ପୁରା ମାନେ ରେଡ଼ି ହେଇଯିବ।
ହଁ।
ଆଜି ନା?
ହଁ।
5-10 ମିନିଟ୍ ହେଇଗଲାଣି।
ହଁ।
ଦେଖିଲ, ଛେନା ଛିଡ଼ିଗଲାଣି?
ହଁ, ଛିଡ଼ିଗଲାଣି।
ପୁରା ଛିଡ଼ିଗଲାଣି ନା?
ହଁ।
ଦେଖନ୍ତୁ, କ୍ଷୀର ଏବେ ଆମ ପୁରା ଛେନା ଛିଡ଼ିଗଲାଣି। ଇଏ ପୁରା ଆମର ରେଡ଼ି ହେଇଗଲାଣି। ଜିନା?
ହଁ।
ଦେଖ, ପୁରା ଛେନା ଛିଡ଼ିଗଲାଣି।
ହଁ।
ଏବେ ଆକୁ କ'ଣ କରିବା? ତଳକୁ ଓହ୍ଲେଇ ଦେବା।
ହଁ।
ତଳକୁ ଓହ୍ଲେଇ ଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାପରେ ଆକୁ ଛେନା ତକ ଗୋଟେ କପଡ଼ା ରଖି ତାକୁ ଚିପୁଡ଼ିକି ବାହାର କରିବା, ନାଇଁ କି?
ହଁ।
ଏବେ ଆମେ ତଳକୁ ଆକୁ ଓହ୍ଲେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଛେନା ଛିଡ଼ିଗଲାଣି। ଏ ଯେହେତୁ ଗରମ ଅଛି, ଗରମରେ ତାକୁ ତ କିଛି କରିହେବନି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାପରେ ତାକୁ ଛେନା ବାହାର କରିବା, ହେଲା?
ହଁ।
ଏବେ ତଳକୁ ତାକୁ ଓହ୍ଲେଇ ଦିଅ। ଏ ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲାଣି। ଏବେ ଛେନାକୁ ଆମେ ବଢ଼ିଆ ସେ ଗୋଟେ କପଡ଼ା ତାକୁ ଚିପୁଡ଼ିକି ଛେନା ତାକୁ ବାହାର କରିବା। ଜିନା?
ହଁ।
ଏ ଜାଗାଟା ଦିଅ। ଦେଖନ୍ତୁ, ଗୋଟେ ଷ୍ଟିଲ୍ ଜାଗା ଆମେ ନେଇଛୁ। ଏବେ ସେଥିରେ ଧଳା କପଡ଼ା ଖଣ୍ଡେ ଦେବା, ଦେଇକି ଛେନାଟାକୁ ସେଥିରେ ଆମେ ବଢ଼ିଆ ତାକୁ ଛାଣିବା। ଜିନା?
ହଁ।
ଢାଳୁଛି।
ହଁ।
ଏବେ ସେଇଥିରେ ଆମେ ସବୁ ଯାକ ଦେଇଦେଲେ। ଏବେ କପଡ଼ାକୁ ବଢ଼ିଆ ସେ ତାକୁ ଏମିତି ଧରିକି ଏମିତି ଚିପୁଡ଼ିବା। ଦେଖନ୍ତୁ, ଛେନା ପାଣିରେ କେମିତି ଦେଖନ୍ତୁ ପୁରା ବଢ଼ିଆ ସେ ବାହାରି ଯାଉଛି। ଆଉ କପଡ଼ାରେ ଦେଖନ୍ତୁ, ପୁରା ଆମର ଛେନା ରହିଗଲାଣି। ତାକୁ ଏମିତି ହାଲକା ହାଲକା ଏମିତି ଚିପୁଡ଼ିଲେ ସେ ପାଣିଟା ବଢ଼ିଆ ସେ ପୁରା ବାହାରିଯିବ। ଏ ଛେନା ଆମର ପୁରା ପୁରା ଶୁଖିଲା ଛେନା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଶୁଖିଲା ଛେନା ଆମର ହେଇଗଲା। ଶୁଖିଲା ଛେନା ହେଲେ ଛେନାପୋଡ଼ଟା ଟିକେ ଭଲ ହେବ। ଏବେ ଛେନା ସବୁ ଯାକ ଏ ଥାଳିକି ଦେବା। ଏ ଥାଳିରେ ସବୁ ଯାକ ଛେନା ରଖିବା। ଯେ ନା?
ହଁ।
ଏବେ କ'ଣ କରିବା? ଏବେ ଛେନା ତ ସବୁ ଯାକ ଦେଇଦେଲେ ଥାଳିକି, ହେଲା?
ହଁ।
ଛେନାକୁ ବଢ଼ିଆ ସେ ତାକୁ ଟିକେ ଗୁଣ୍ଡ କରିବା, ହେଲା?
ହଁ।
ତାକୁ ଏମିତି ବଢ଼ିଆ ସେ ଗୁଣ୍ଡ କରିବା। ଦେଖନ୍ତୁ, ପୁରା ଶୁଖିଲା ଛେନା ଆମର ହେଇଯାଇଛି।
ଛେନା ପୁରା ବଢ଼ିଆ ସେ ଗୁଣ୍ଡ ହେଇଗଲାଣି ଚିନା।
ହଁ।
ଏବେ ସେଥିରେ ସୁଜି ପକେଇବା।
ହଁ।
ଦେଖନ୍ତୁ, ସେଥିରେ ଆମେ ଅଳ୍ପ ସୁଜି ପକେଇବା। ସୁଜି ଅଳ୍ପ ଦେଇଦିଅ। ଏବେ ସୁଜି ଛେନାକୁ ବଢ଼ିଆ ତାକୁ ପୁରା ମିଶାଇ ଦେବା। ପୁରା ମିଶାଇ ମିଶାଇ ତାକୁ ଫେଣ୍ଟିବା। ପୁରା ବଢ଼ିଆ ତାକୁ ସୁଜି ଛେନାକୁ ମିଶାଇ ମିଶାଇକା ତାକୁ ପୁରା ବଢ଼ିଆ ସେ ତାକୁ ଫେଣ୍ଟିବା। ଏବେ ସୁଜି ଛେନା ବଢ଼ିଆ ସେ ପୁରା ଫେଣ୍ଟି ହେଇଗଲାଣି ଜିନା।
ହଁ।
ଅଳ୍ପ ଚିନି ଦିଅ। ଦେଖନ୍ତୁ, ଏ ଅଳ୍ପ ଚିନି ନେଇଛି। ଏବେ ଅଳ୍ପ ଚିନି ସେଥିରେ ଦେବା। ଏବେ ଚିନିକି ସେଥିରେ ବଢ଼ିଆ ସେ ତାକୁ ଫେଣ୍ଟିବା। ଫେଣ୍ଟିକି ବଢ଼ିଆ ସେ ତାକୁ ମିଶାଇବା। ମାନେ ସୁଜି ଆଉ ଛେନା, ଏବେ ଚିନି, ତିନିଟାକ ତାକୁ ବଢ଼ିଆ ସେ ଆମେ ତାକୁ ବଢ଼ିଆ ସେ ପୁରା ତାକୁ ଏମିତି ଫେଣ୍ଟି ଫେଣ୍ଟିକା ତାକୁ ବଢ଼ିଆ ସେ ତାକୁ ମିଶାଇବା। ଇଏ ବଢ଼ିଆ ସେ ପୁରା ଫେଣ୍ଟି ହେଇଗଲାଣି ଜିନା।
ହଁ।
ଦେଖ, ଛେନା ପୁରା ତାକୁ ଫେଣ୍ଟିକି ପୁରା ରେଡ଼ି କରିସାରିଲେଣି।
ହଁ।
ଆଉ ଗୋଟେ ମେନ୍ ଜିନିଷ ପଡ଼ିବ। ଏଇଟା କ'ଣ କହିଲ?
ଗୁଜୁରାତି।
ଗୁଜୁରାତି। ଗୁଜୁରାତି ସେଇ ପଥର କୁଣ୍ଡେଇ ତାକୁ ବଢ଼ିଆ ଛେଚି ଦିଅ, ହେଲା।
ହଁ।
ବଢ଼ିଆ ତାକୁ ଟିକେ ଛେଚି ଦିଅ। ଛେଚିକି ତାକୁ ଏଠିକି ଦିଅ, ଏଥିରେ ପକେଇବା। ଦିଅ, ଏଠିକି ସବୁ ଜାଗା ଦେଇଦିଅ। ଏବେ ଗୁଜୁରାତି ଗୁଣ୍ଡ ସେଥିରେ ପଡ଼ିଗଲା। ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ପୁରା ବଢ଼ିଆ ସେ ତାକୁ ଫେଣ୍ଟିବା, ପୁରା ମିଶେଇ ଦେବା। ପୁରା ବଢ଼ିଆ ସେ ତାକୁ ଏମିତି ଚକଟି ଚକଟିକା ବଢ଼ିଆ ସେ ତାକୁ ମିଶେଇବା। ଏବେ ଛେନା ଚକଟା ଆମର ପୁରା ସରିଗଲା। ଛେନାପୋଡ଼ ସ୍ପେଶାଲ ବନେଇବା ପାଇଁ ଜିନା ଆଣିଛନ୍ତି ଏଇଟା ଛେନାପୋଡ଼ ଛାଞ୍ଚ। ଏବେ ସେଇଥିରେ ଆମେ ତେଲ ବୋଳିବା ଜିନା।
ଘିଅ।
ଓ ଘିଅ।
ଗୁଆ।
ଦେଖ, ଦେଖନ୍ତୁ, ଇଏ ହେଉଛି ପୁରା ପିଓର ଗୁଆ ଘିଅ। ଏବେ ଗୁଆ ଘିଅ ସେଥିରେ ଆମେ ବୋଳିବା। ଗୁଆ ଘିଅ ବୋଳିଦେଲେ ମାନେ ସେ ବଢ଼ିଆ ସେ ଛାଡ଼ିବ ଆଉ ଲାଗିକି ରହିବନି। ଏବେ ଛାଞ୍ଚରେ ଆମେ ବଢ଼ିଆ ସେ ଗୁଆ ଘିଅ ତା ଚାରିପଟେ ତାକୁ ଏମିତି ବୋଳିଦେବା। ପୁରା ବଢ଼ିଆ ସେ ତାକୁ ବୋଳିଦେବା। ଗୁଆ ଘିଅଟା ବୋଳିଦେଲେ ସେ ବଢ଼ିଆ ସେ ପୁରା ଛାଡ଼ିବ। ଏବେ ଦେଖନ୍ତୁ, ଘିଅ ବଢ଼ିଆ ସେ ପୁରା ବୋଳିଦେଲି। ଏବେ ୟା ଚାରିପଟେ ଆମେ ଦେବା ପତର। ଜିନା, ପତର ଦିଅ। ଦେଖନ୍ତୁ, ଇଏ ହେଉଛି ଶାଳୁଆ ପତର। ଏବେ ଶାଳୁଆ ପତର ଟିକେ ଘିଅ ବୋଳିଦେବା। ଶାଳୁଆ ପତରେ ଘିଅ ବୋଳିଦେଲେ ମାନେ ଛେନାପୋଡ଼ଟା ବଢ଼ିଆ ସେ ପୋଡ଼ି ହେଇକି ବଢ଼ିଆ ସେ ପୁରା ଛାଡ଼ିବ। ଏମିତି ଶାଳୁଆ ପତରେ ଏମିତି ଘିଅ ବୋଳିଦେବା। ବୋଳି ଦେଇକି ତାକୁ ବଢ଼ିଆ ସେ ତାକୁ ଏମିତି ତଳେ ସାଇଜ୍ କରିକି ଦେବା। ଦିଅ, ଆଉ ଗୋଟେ ପତ୍ର ଦିଅ। ଏଇ ପତ୍ର ବି ଏମିତି ଘିଅ ବୋଳିଦେବା। ତାକୁ ଏମିତି ବଢ଼ିଆ ସେ ସାଇଜ୍ କରିକି ଦେବା। ଏ ପତ୍ର ବି ଘିଅ ବୋଳିଦେଲି। ଏ ପତ୍ର ବି ଏମିତି ତାକୁ ସାଇଜ୍ କରିକି ଏଠି ବଢ଼ିଆ ସେ ତାକୁ ଦେବା। ଦିଅ, ଆଉ ଗୋଟେ ପତ୍ର ଦିଅ। ଆଉ ଗୋଟେ ପତ୍ର ଦିଅ ଜିନା। ବକ୍ସ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ପୁରା ଏବେ ରେଡ଼ି ହେଇଗଲା। ଏବେ ସେଥିରେ ଆମେ ଛେନା ଦେବା ସେ ଭିତରେ। ଏବେ ଛେନାକୁ ବଢ଼ିଆ ସେ ତାକୁ ଏମିତି ଟିକେ ଟିକେ ମାଡ଼ି ମାଡ଼ି ଦେବା। ସେ ପୁରା ବଢ଼ିଆ ସେ ପୁରା ସାଇଜ୍ ହେଇଯିବ। ଦେଖନ୍ତୁ, ଏମିତି ତାକୁ ବଢ଼ିଆ ସେ ତାକୁ ଏମିତି ସାଇଜ୍ କରିଦେବା। ଇଏ ପୁରା ଆମର ଏବେ ରେଡ଼ି ହେଇଗଲା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଚୁଲି ଉପରେ କଡ଼େଇ ବସେଇବା। ଜିନା।
ହଁ।
କଡ଼େଇରେ ଅଳ୍ପ ବାଲି ଦେଇଦିଅ। ଆଉ ଅଳ୍ପ ବାଲି ଦିଅ। ବାଲିଟାକୁ ବଢ଼ିଆ ସେ ଖେଳେଇ ଦିଅ। ଏବେ ସେଥିରେ ଏ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ଉପରେ ଏ ଛେନାପୋଡ଼କୁ ରଖିବା। ଜିନା।
ହଁ।
ତାକୁ ଦିକେ ଦିକେ ଜାଳିବ, ହେଲା?
ହଁ।
ତାକୁ ଘଣ୍ଟାଏ ପର୍ଯ୍ୟନ୍ତ ଦିକେ ଦିକେ ଜାଳିବ। ଏ ଥାଳିଆଟେ ତାକୁ ଘୋଡ଼େଇ ଦେବା, ହେଲା? ଏବେ ଥାଳିଆ ଘୋଡ଼େଇ ଦେଲେ ଏବେ ୟାକୁ ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଛେନାପୋଡ଼ ବଢ଼ିଆ ସେ ପୁରା ପୋଡ଼ିବା ପାଇଁ ତମେ ଘଣ୍ଟାଏ ପର୍ଯ୍ୟନ୍ତ ଟିକେ ଟିକେ ଚୁଲିଟାକୁ ଟିକେ ଟିକେ ଦିକେ ଦିକେ ଜାଳ, ହେଲା? ଘଣ୍ଟାଏ ପରେ ଆମେ ଦେଖିବା।
ହଁ।
I ଜିନା।
ହଁ।
ଆଉ ଘଣ୍ଟାଏ ଖଣ୍ଡେ ବସେଇଲେ ଆମେ କହିଥିଲେ।
ହଁ।
ଏଇ 2 ଘଣ୍ଟା ହେଇଗଲାଣି।
ହଁ।
ଆଚ୍ଛା, ତମେ ମଝିରେ ମଝିରେ ଚେକ୍ କରୁଥିଲ ତ?
ହଁ।
ଏବେ ଠିକ ଅଛି ତ?
ହଁ।
ଏବେ ଛେନାପୋଡ଼ ପୁରା ରେଡି ହେଇଗଲାଣି?
ହଁ।
ଏବେ ତଳକୁ ଓହ୍ଲେଇ ଦେବ ତ?
ହଁ।
ଏବେ ତଳକୁ ଓହ୍ଲେଇ ଦିଅ।
ଆକୁ ମଝିରେ ମଝିରେ ଚେକ୍ କରୁଥିଲ ତ?
ହଁ।
ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ପୁରା ରେଡି ହେଇଯାଇଛି ଆଉ ଜିନା।
ହଁ।
ଛେନାପୋଡ଼ ପୁରା ରେଡି ହେଇଯାଇଛି।
ହଁ।
ଏବେ ଥାଳିକି ଆକୁ ପଲଟେଇକି ଦେଖିବା।
ହଁ।
ଜିନା।
ହଁ।
ଏ ପତ୍ର କାଢ଼ିକି ଦେଖିବା, ପୋଡ଼ି ପାଡ଼ି ଯାଇନି ତ?
ଦେଖ।
ପୁରା ରେଡି ହେଇଯାଇଛି ଆଉ। ନା, ପଡ଼ିନି, ଠିକ୍ ଅଛି। ପୁରା ଫାର୍ଷ୍ଟ କ୍ଲାସ୍ ଛେନାପୋଡ଼ ହେଇଯାଇଛି ଆଉ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଛେନାପୋଡ଼। ଆଜି ସ୍ପେଶାଲ ଛେନାପୋଡ଼ ଦିବସରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ବନେଇଲୁ ସ୍ପେଶାଲ ଛେନାପୋଡ଼। କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଜିନା।
ହଁ।
ଆଉ ଡେରି କରେନି, ଏବେ ତାକୁ ଫଟାଫଟ କାଟିବା ହେଲା। ଜିନା।
ହଁ।
ଛୁରୀଟା ଦିଅ, ଏବେ ଛେନାପୋଡ଼ କାଟିବା।
ହଁ।
ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ବନେଇଛେ ଘରେ ଛେନାପୋଡ଼ ନା?
ହଁ।
ଆଉ ତମ ମନ ବି ପୁରା ଟକ ଟକ ହଉଥିବ।
ହଁ।
କେମିତି ଟିକେ କାଟିଦେଲେ ମୁଁ ଟିକେ ଖାଇବି।
ହଁ।
ଆଉ ମତେ ବି ଟକ ଟକ ଲାଗିଲାଣି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଛେନାପୋଡ଼ ଏବେ କାଟିବା। ଜିନା।
ହଁ।
ବଢ଼ିଆ ହେଇଛି ଛେନାପୋଡ଼। ଏବେ ଛେନାପୋଡ଼ କଟା ସରିଗଲା ଜିନା।
ହଁ।
ଏଇପଟେ ରଖି ତାକୁ ଆଉ ଟିକେ ଏମିତି କାଟିବା। ଜିନା।
ହଁ।
ଏବେ କଟା ହେଇଗଲା।
ହଁ।
ଆଉ ତ ମନ ପୁରା ଟକ ଟକ ହଉଥିବ, ମୁଁ କେତେ ଖଣ୍ଡେ ନେଇ ଖାଇଦେବି ନାଇଁ କି?
ହଁ, ଛେନାପୋଡ଼ ଭଳିଆ ଜିନିଷ ଆଉ।
ଏବେ କଟା ସରିଗଲା ଜିନା।
ହଁ।
ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଜିନା।
ହଁ।
ନିଅ, ଫଟାଫଟ ଟେଷ୍ଟ କରି ଦେଖିଲ କେମିତି କ'ଣ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନା।
ହୁଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ବନେଇଛି ଛେନାପୋଡ଼, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଜିର ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।